ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସମସ୍ତଙ୍କୁ ମୋର ପ୍ରେସ୍ ଲର୍ଡ଼ ଆଉ ନମସ୍କାର। ଏ ଦୁନିଆରେ ଅନେକ ଭକ୍ତା, ଅନେକ ବିଶ୍ୱାସୀ ମାନଙ୍କ ପାଇଁ ମୁଁ ଗୋଟେ ଖାସ୍ ବାକ୍ୟ ନେଇକି ଆସିଅଛି। ପ୍ରଭୁଙ୍କର ପବିତ୍ର ଶାସ୍ତ୍ର ଆମକୁ ଏହି ପ୍ରକାର ଶିକ୍ଷା ଦିଏ। ମାଥିଉ 10 ପର୍ବର 8 ପଦରେ ଆମେ ଦେଖିବା। ପ୍ରଥମରେ, ପୀଡ଼ିତମାନଙ୍କୁ ସୁସ୍ଥ କର, ମୃତମାନଙ୍କୁ ଉଠାଅ, କୁଷ୍ଠୀମାନଙ୍କୁ ଶୁଚି କର, ଭୂତମାନଙ୍କୁ ଛଡ଼ାଅ। ତୁମ୍ଭେମାନେ ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ଦାନ କର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିକା ଦିନରେ, ଆଜିକା ମସିହା, ଆଜିକା ଡେଟ୍, ଆଜିକା ମନ୍ଥରେ ଅନେକ ବହୁତ ମାତ୍ରାରେ ଅନେକ ଲୋକ ବିନା ମୂଲ୍ୟରେ ସେମାନେ କରୁନାହାନ୍ତି। ତେଲକୁ ବିକ୍ରୟ କରୁଛନ୍ତି, ମେଡ଼ିସିନକୁ ବିକ୍ରୟ କରୁଛନ୍ତି, ଆଉ ସେମାନେ ପୀଡ଼ିତମାନଙ୍କୁ ସୁସ୍ଥ କରୁଛନ୍ତି। ପ୍ରତ୍ୟେକଟି ରୋଗ ଦୁଃଖ ହେଲା ଲୋକମାନଙ୍କୁ ସେମାନେ ସୁସ୍ଥ କରୁଅଛନ୍ତି। ପ୍ରତ୍ୟେକଟି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାମ ମାନେ କରିକି ସେମାନେ କିଛି କିଛି ଜିନିଷ ସେମାନେ ସେମାନଙ୍କୁ ବିକ୍ରୟ କରୁଛନ୍ତି ଆଉ ସେମାନେ ପଇସାଟା ମାଗୁଛନ୍ତି। ତ ଏଇସବୁ କରିବାକୁ ପ୍ରଭୁ ଯୀଶୁ ଆମକୁ ମନା କରିଛନ୍ତି। ତ ଏସବୁ କଲେ ଆମେ ଠିକ୍ ନୁହେଁ। ଆଉ ଗୋଟେ ବାକ୍ୟରେ ଆମେ ଦେଖିବା, ମାଥିଉ 7:21, 22, 23ରେ ଦେଖିବା। ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ। ସେଦିନ ଅନେକ ମୋତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ ନାମରେ କି ଭୂତମାନଙ୍କୁ ଛଡ଼ାଇଲୁ ନାହିଁ? ଆଉ ତୁମ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ତୁମେ ଯେତେ ଭାବବାଣୀ କୁହ, ତୁମେ ଯେତେ ଭୂତମାନଙ୍କୁ ତୁମେ ଛଡ଼ାଅ ପ୍ରଭୁଙ୍କ ନାମରେ, ତୁମେ ଯେତେ ଶକ୍ତି ଶକ୍ତି ଅନେକ ଅନେକ କାର୍ଯ୍ୟ କର ଶକ୍ତିର ପ୍ରଭୁଙ୍କ ନାମରେ, ସେତିକିବେଳେ ପ୍ରଭୁ ତୁମକୁ କ'ଣ କହିବେ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ। ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ଆଉ ଗୋଟେ ଆମେ ବାକ୍ୟ ଦେଖିବା, ରୋମୀୟ 2:23-24ରେ। ବ୍ୟବସ୍ଥାରେ ଗର୍ବ କରୁଅଛ ଯେ ତୁମ୍ଭେ ବ୍ୟବସ୍ଥା ଲଙ୍ଘନ ଦ୍ୱାରା ତୁମେ କି ଈଶ୍ବରଙ୍କୁ ଅନାଦର କରୁନାହଁ? ତୁମେ ବ୍ୟବସ୍ଥା ପାଳନ କରୁଛ ବୋଲି ଗର୍ବ କରୁଅଛ, ମାତ୍ର ବ୍ୟବସ୍ଥାକୁ ନେଇକି ତୁମେ ମାନୁନ ଆଉ ଈଶ୍ୱରଙ୍କୁ ଅନାଦର କରୁଅଛ। ତାଙ୍କର କଥା ତୁମେ ନ ମାନିକି ପୀଡ଼ିତମାନଙ୍କୁ ସୁସ୍ଥ କର, ବିନା ମୂଲ୍ୟରେ ପାଇଅଛ, ବିନା ମୂଲ୍ୟରେ ତୁମମାନେ କର। ଏସବୁ ତ ବାକ୍ୟ ଆମେ ଦେଖିଲୁ ପ୍ରଥମରେ। ତ ଆମେ କରୁଛୁ କି କରୁନୁ? 24ରେ ଦେଖିବା, କାରଣ ଯେପରି ଲେଖା ଅଛି, ତୁମମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ଯେତିକି ଏ ପୃଥିବୀରେ ଭାବବାଣୀ ମାନେ ଅଛନ୍ତି, ବିଶ୍ୱାସୀ ମାନେ ଅଛନ୍ତି, ଯେତିକି ପଇସା ପାଇଁ କାର୍ଯ୍ୟକ୍ରମ କରୁଅଛନ୍ତି, ପଇସା ପାଇଁ ଭୂତ ଛଡ଼ାଉଛନ୍ତି, ରୋଗ ସୁସ୍ଥ କରୁଛନ୍ତି, ଅନେକ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟର ଶକ୍ତି କରୁଅଛନ୍ତି ପଇସା ପାଇଁ ବୋଲେ, ସେମାନଙ୍କର ପାଇଁ ଏକା ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ତ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାକ୍ୟ ଦ୍ୱାରା ଆପଣମାନେ କିଛି ଜାଣିପାରିଥିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।